ମକର_ଉତ୍ସବ_ପାଇଁ_ଉତ୍ସବ_ମୁଖର_ବ୍ରହ୍ମପୁର। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ମକର_ସଂକ୍ରାନ୍ତି ଉତ୍ସବକୁ 3 ଦିନ ଧରି ପାଳନ କରାଯାଇଥିବା ବେଳେ ଆଜି ପ୍ରଥମ ଦିନରେ ଭୋଗୀ ଉତ୍ସବ, ଦ୍ୱିତୀୟ ଦିନରେ ମକର ସଂକ୍ରାନ୍ତି ଓ ତୃତୀୟ ଦିନକୁ ମୁକାନୁଗୁ ଦିନ ରୂପେ ପାଳନ କରୁଛନ୍ତି। ମକର ସଂକ୍ରାନ୍ତି ଦିନ ସେମାନେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ଆଜି ଏହି ପର୍ବରେ ବ୍ରହ୍ମପୁର ସାଂସଦ, ମେୟର, କର୍ପୋରେଟର ସମସ୍ତେ ସାମିଲ ହୋଇ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳରେ ମକର ଉତ୍ସବକୁ ଧୁମଧାମରେ ପାଳନ କରିଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକେ।
ପର୍ବ ହେଉଛି ମକର ପର୍ବ। ଏହି ପର୍ବକୁ 4 ଦିନ ପାଳନ କରାଯାଏ। ଫାଷ୍ଟ ଦିନ ଭୋଗୀ, ପୋଙ୍ଗାଲ, କାନୁମା, ମୁକାନୁମା, ଏପରି 4 ଦିନ। ଆଜି ଯାହା ମାନେ ଘରର ପୁରୁଣା ସବୁ ଘର ସଫା କରାଯାଏ, ମାନେ ପର୍ବପର୍ବାଣି ଆଗରୁ ଯାହା ଅଦରକାରୀ ଜିନିଷ ସବୁ ଭୋଗୀରେ ପକେଇ ଆମକୁ ଗୋଟେ ନୂତନ ଇଏ ଷ୍ଟାର୍ଟ କରିବା। ସେପରି ଆମ ମନ ଭିତରେ ଯୋଉ ଘୃଣା, ଈର୍ଷା ଏସବୁ ଯୋଉ ଅଛି, ସବୁ ବାହାର କରି ଗୋଟେ ନୂଆ ଷ୍ଟେପ୍ ନେବାକୁ, ଆଗକୁ ଯିବାକୁ ଗୋଟେ ପ୍ରେରଣା ଆଜି ଭୋଗୀ ଦିନ।
ମକର ସଂକ୍ରାନ୍ତି 4 ଦିନ ପାଳନ କରାଯାଏ। ଆର ବହୁତ ସ୍ପିରିଚୁଆଲ, ଟ୍ରେଡିସନାଲ ଆଉ ଲୋକାଲ କଷ୍ଟମରେ, ଟ୍ରେଡିସନରେ ପାଳନ କରାଯାଏ। ଆର ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିଟା ସମସ୍ତଙ୍କ ପାଇଁ ଶୁଭ ହୋଇଥାଏ। ଯେହେତୁ ସୂର୍ଯ୍ୟ ଆଜି ସୂର୍ଯ୍ୟ ମହାପ୍ରଭୁ ଧନୁ ରାଶିରୁ ମକର ରାଶିକି ପ୍ରଥମ ଆଜି ଚରଣରେ ପହଞ୍ଚିବେ ଆଉ ସାରା ପୃଥିବୀ ପୃଷ୍ଠରେ ପାଳନ କରାଯାଏ। ଯେହେତୁ ସୂର୍ଯ୍ୟଙ୍କର ଗତିକୁ ଆଧାର କରି ସମାଜର ଜଳବାୟୁ ସ୍ଥିତି, ଏଗ୍ରିକଲଚର, ଯାହାକୁ ଖାଦ୍ୟ, ଫୁଡ ସିକ୍ୟୁରିଟିରେ ଇଏ ବହୁତ ପ୍ରମୁଖ ଭୂମିକା ଗଠନ କରିଥାଏ। ଆଜି ପୂର୍ଣ୍ଣମୀ ମଧ୍ୟ, ଆଜି ପୂର୍ଣ୍ଣମୀ, ପୁଷ ପୂର୍ଣ୍ଣିମା ତ ଗୋଟେ ବହୁତ ପବିତ୍ର ଦିନ। ଏ ଅବସରରେ ତେଣୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଓଡ଼ିଶାବାସୀଙ୍କର ଉନ୍ନତି ହଉ, ଓଡ଼ିଶାର ଉନ୍ନତି ହଉ, ବ୍ରହ୍ମପୁରର ଉନ୍ନତି ହଉ ଆଉ ଆପଣମାନ ସମସ୍ତଙ୍କର ଭଲ ହଉ।
ମକର ସଂକ୍ରାନ୍ତି ସମସ୍ତଙ୍କୁ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବ୍ରହ୍ମପୁରରେ ଯେଉଁ ତେଲୁଗୁ ଭାଷାଭାଷୀ ଭାଇ ଓ ଭଉଣୀମାନେ ଅଛନ୍ତି, ସବୁବେଳେ ସେମାନଙ୍କର ନୂତନ ବର୍ଷ ଯାହାକି ମକର ସଂକ୍ରାନ୍ତିରୁ ଆରମ୍ଭ ହେଉଛି, ଆମମାନଙ୍କୁ ସେ ଭିତରେ ସାମିଲ କରିଛନ୍ତି। ଏ ପରମ୍ପରା, ଏ ପର୍ବ ଭାଇଚାରାର ପର୍ବ, ସମୃଦ୍ଧିର ପର୍ବ, ଯାହାକି ସେମାନେ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଯଥୋପଯୁକ୍ତ ଚେଷ୍ଟା କରନ୍ତି। ସେଥିପାଇଁ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଶୁଭକାମନା।
ସେପଟେ ଆଜି ପବିତ୍ର ପୌଷ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି ଅନୁଷ୍ଠିତ ହୋଇଛି। ଗତକାଲି ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ହେବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଭିଷେକ କରାଯିବାର ପରମ୍ପରା ରହିଛି। ମସ୍ତକରେ କିରୀଟ, ପାଦରେ ଶ୍ରୀ ପିଅର, ହାତରେ ଶ୍ରୀଭୁଜ, ହରିଡ଼ାମାଳ, ବାହାଡ଼ାମାଳ, ସେବତୀମାଳ, ଆଡ଼କାନି, ଚନ୍ଦ୍ର, ସୂର୍ଯ୍ୟ ଆଦି ବିବିଧ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ରାଜାରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେବେ ବର୍ଷକ ମଧ୍ୟରେ 5 ଥର ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଉଥିବା ବେଳେ ଆଜିର ଦିନରେ ସୁନାବେଶରେ ମହାପ୍ରଭୁଙ୍କ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେପଟେ କଟକ ଜିଲ୍ଲାର ପ୍ରସିଦ୍ଧ ନେମାଳ ପଦ୍ମବନ ପୀଠରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠରେ ପାଳିତ ହୋଇଛି ପୁଷ୍ୟାଭିଷେକ ଉତ୍ସବ। ବିଶେଷ କରି ପ୍ରଭୁଙ୍କର ପଗଡ଼ି ଏକ ପାଲିଙ୍କିରେ ରଖାଯାଇ ଶୋଭାଯାତ୍ରାରେ ପରିକ୍ରମା କରାଯାଇଥିଲା।
ଆସିଲେ ମହାପ୍ରଭୁଙ୍କର ଏକ କୁହାଯାଇଛି ନବଦା, ଯୋଉ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ସେ ଦ୍ୱାଦଶ ଯାତ୍ରା ଭିତରେ ଗୋଟିଏ ଯାତ୍ରା ମହାପ୍ରଭୁଙ୍କର ପୁଷ୍ୟାଭିଷେକ। ସେଇ ପୁଷ୍ୟାଭିଷେକ ପାଇଁ ମହାପ୍ରଭୁଙ୍କର ପୂର୍ବ ରାତ୍ରରୁ ଜଳାଧିବାସ ଆଉ ରାତି ପାହିବା ମାତ୍ରକେ ମହାପ୍ରଭୁଙ୍କର ସକାଳ ଧୂପ ବସିବା ମାତ୍ରକେ ମହାପ୍ରଭୁଙ୍କର ଦେଉଳ ପୁରୋହିତଙ୍କ ତତ୍ତ୍ୱାବଧାନରେ କ'ଣ ହୋଇଥାଏ, କାଲିଠୁ ଅଙ୍କୁରାରୋପଣ ହେଇଥାଏ। ଆଜି ସମ୍ପୂର୍ଣ୍ଣ ଭାବରେ ହବନ ମଧ୍ୟ କାର୍ଯ୍ୟ କରାଯାଇଥାଏ। ହବନ କାର୍ଯ୍ୟ ସରି ସାରିଲା ପରେ, ସକାଳ ଧୂପ ସରି ସାରିଲା ପରେ ମହାପ୍ରଭୁଙ୍କର ସେ ଅଧିବାସ ଜଳ ଯାଇକି ଭିତର ପୋଖରୀଆରେ ଯେତେବେଳେ ପହଞ୍ଚେ, ଭିତରେ ପୋଖରୀଆରେ ପହଞ୍ଚିଲା ପରେ ମହାପ୍ରଭୁଙ୍କର ସେଠାରେ ଅଭିଷେକ ନୀତି ହୋଇଥାଏ। 108 ଗରାରେ ମହାପ୍ରଭୁ ସ୍ନାନ କରିବେ। ତାପରେ ସର୍ବାଙ୍ଗ ନୀତି କରାଯିବ। ସର୍ବାଙ୍ଗ ନୀତି ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ମହଣ ମହଣ ସୁନାରେ ଭୂଷିତ ହେବେ।
ଦାନ ପ୍ରସାଦ ନିଯୋଗ କରାଯାଇଥିଲା, ଯେଉଁଥିରେ ସମସ୍ତେ ଆସିଲେ ପ୍ରସାଦ ସେବନ କଲେ ଏବଂ ଭବ୍ୟ ଦର୍ଶନ କରାଗଲା। ଏବଂ କିଭଳି ଭାବରେ ପୀଠରେ ଆହୁରି ଭଲ ଭାବରେ ଉନ୍ନତି କରାଯିବ, ସେଥିପାଇଁ ଆଜି ମଧ୍ୟ ଲ ମନ୍ତ୍ରୀ ଆସୁଛନ୍ତି, ବିଭିନ୍ନ ମନ୍ତ୍ରୀମାନେ ଏଠିକି ଆସୁଛନ୍ତି ଆଉ ବିଭିନ୍ନ ବର୍ଗର ସମସ୍ତେ ଆସୁଛନ୍ତି ଏଠିକି। ତେଣୁ ପୁରୀ ଜଗନ୍ନାଥ ମନ୍ଦିର ଯେଭଳି ଭାବରେ ପ୍ରସିଦ୍ଧ, ଆମ ଏ ଅଞ୍ଚଳ ଭିତରେ ଅଚ୍ୟୁତ ମଧ୍ୟ ସେଇଭଳି ଭାବରେ ପ୍ରସିଦ୍ଧ। ଆଉ ଅଚ୍ୟୁତଙ୍କର ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରନ୍ଥ ସେ ଲେଖିଛନ୍ତି, ଶାସ୍ତ୍ର ଲେଖିଛନ୍ତି, ଯେଉଁଥିରେ କି ବେଦ ବେଦାନ୍ତ ଆଦି ଉପରେ ସମସ୍ତ କଥା ତା ଭିତରେ ଅଛି। ଆଉ ତାଙ୍କର ମହିମା ହେଉଛି ବହୁତ ଅଧିକ। ତେଣୁ ଇଏ ପୀଠକୁ ଯେଉଁମାନେ ଆସନ୍ତି, ସେମାନଙ୍କର କୌଣସି ଆଶା ପୂର୍ଣ୍ଣ ନ ହୁଏ ବୋଲି କଥା ନୁହେଁ। ତେଣୁ ସମସ୍ତେ ଆଶା ନେଇକି ଆସିଥାନ୍ତି ସଂସାରୀ ଲୋକ।
ତେଣୁ ସେମାନଙ୍କ ଦୁଃଖ ଏଠି ଜଣାନ୍ତି, ତାଙ୍କର କିଛି ପୂର୍ଣ୍ଣ ହୁଏ।
ଥିଲା, ସବୁଦିନ ଭିଡ଼ ରୁହେ, କିନ୍ତୁ ଜଗନ୍ନାଥଙ୍କୁ ଭିଡ଼ରେ ଦର୍ଶନ କରିବାର ମଜା ଅଲଗା। ଆଉ ବହୁତ ଭଲ ଲାଗିଲା। ଆମ ପରିବାର ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଆସିଛୁ। ଆଉ
ଆଜି ହେଉଛି ପୁଷ୍ୟାଭିଷେକ ମାନେ।
ହଁ, ଜଗନ୍ନାଥଙ୍କର ସୁନାବେଶ ଭଲ ଲାଗିଲା, ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଆଉ ସବୁ ଭଲ ଥିଲା। ଭକ୍ତ ବି ବହୁତ, ଭକ୍ତ ଭିଡ଼ ପ୍ରବଳ ଅଛି, ମାନେ ତଥାପି ତା ଭିତରେ ସମସ୍ତେ ଦର୍ଶନ କରୁଛନ୍ତି ଆଉ ଭଲ ଅଛି।
ଏହି ଭକ୍ତିମୟ ପରିବେଶ ମଧ୍ୟରେ ଆଜିର ଏହି ମହାନ ଦିବସରେ ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଧାଇଁ ଆସିଛନ୍ତି ପ୍ରଭୁ କୃପା ପାଇଁ। ପୁରୀରୁ ପ୍ରୀତିଶ ମହାନ୍ତି, ସାଲେପୁରରୁ ଜାଗେଶ୍ୱର ବିଶ୍ୱାଳ ଏବଂ ବ୍ରହ୍ମପୁରରୁ ଇତିଶ୍ରୀ ସମାପିକା ମହାନ୍ତି ଏବଂ ଗଜପତିରୁ ନାଗେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।